ଲଢ଼େଇ ଠେଇଁ କିଛି କଥା ନାହିଁ। ପାଟକୁରାବାସୀ ନିଷ୍ପତ୍ତି କରିବେ କାହାକୁ ସେ ତାଙ୍କର ଆସନ୍ତା ଦିନରେ ନେତୃତ୍ୱ ଦେବା ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀ ଚାହୁଁଛନ୍ତି। ମୁଁ ପାଟକୁରାରେ କାର୍ଯ୍ୟ କରିବା ଭିତରେ ଦେଖୁଛି, ଜନସାଧାରଣ, ପାଟକୁରାର ମୁରବୀମାନେ, ଯୁବକମାନେ, ମାଆମାନେ ତାଙ୍କର ମନ ମନେଇ ସାରିଛନ୍ତି ସାବିତ୍ରୀ ଅଗ୍ରୱାଲକୁ ନିର୍ବାଚିତ କରିବା ପାଇଁ, ନବୀନ ବାବୁଙ୍କର ହାତମୁଠାକୁ ଆହୁରି ଟାଣ କରିବା ପାଇଁ। ସିନେମାରେ ତ ତାରକାମାନେ ଦେଖାଯାଆନ୍ତି ସ୍ୱାଭାବିକ ଭାବରେ, ତେଣୁ ନିର୍ବାଚନ ପ୍ରକ୍ରିୟାରେ ବିଭିନ୍ନ ରାଜନୈତିକ ଦଳର ତାରକାମାନେ ଦେଖାଯିବା ସ୍ୱାଭାବିକ କଥା। ଏ ସମସ୍ତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଆଜି ନୁହଁ, ଏ ପରାମର୍ଶ ସେ ଆରମ୍ଭ ଦିନଠାରୁ ଦେଇ ଚାଲିଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ସ୍ଥାପନ କରୁଛନ୍ତି। ଥରେ ଅଧେ ନୁହେଁ, ପାଞ୍ଚ ପାଞ୍ଚ ଥର ଆସ୍ଥା ସ୍ଥାପନ କରିସାରିଲେଣି। ଏବଂ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ସାଧାରଣ ଲୋକଙ୍କ ପାଇଁ, ତାଙ୍କର ନେତୃତ୍ୱଙ୍କ ପାଇଁ, ଦଳ କାର୍ଯ୍ୟକର୍ତ୍ତା ପାଇଁ, ତାହା ହିଁ ସଫଳତାର ଚାବିକାଠି। ଏ କଥାଟି ମୋ ନଜରକୁ ଆସିନି। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁରୋଧ ରଖିବି ମୋ ହ୍ୱାଟ୍ସଆପ୍କୁ ଏ ଭିଜୁଆଲଟା ମଧ୍ୟ ପଠାଇ ଦେବା ପାଇଁ। ସେପରି ଭାବରେ ଯାହା ହେଇଥିବ, ଯାହା ଆବଶ୍ୟକୀୟ କଥା ନିଶ୍ଚିତ ଭାବରେ ମୁଁ ନେବି। ଏ ପାଞ୍ଚଟି ଏକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକଙ୍କ ପାଖକୁ ଯିବା।